General Secretary, Rayagada district.
Sir, ଆଜି କ'ଣ ଥିଲା ଏଇ ଆପଣଙ୍କର ଅଣ୍ଡ୍ରାକଞ୍ଜ ଏରିଆରେ, କ'ଣ କହିବେ?
ଦେଖନ୍ତୁ, ଏଇ ଅଣ୍ଡ୍ରାକଞ୍ଜ ତରଫରୁ ବହୁତ ବାର ବହୁତ ଭାଇମାନେ ଆମର ହ୍ୟୁମାନ୍ ରାଇଟ୍ ଅଫିସକୁ ସେମାନେ ଫୋନ୍ କରିଥିଲେ ଯେ ସେମାନଙ୍କର ବହୁତ କିଛି ଦାବି ଥିଲା କମ୍ପାନୀକୁ ନେଇକରି। କମ୍ପାନୀ ଯେହେତୁ 25 ଦିନ ହେଲା, ସେମାନେ ଯେଉଁ କହିଲେ ଆଜି 25 ଦିନ ହେଲା ସେମାନେ ଏଠି ଧାରଣା ଦେଇକି ବସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପାନୀର କୌଣସି କର୍ତ୍ତୃପକ୍ଷ ସେମାନଙ୍କ ପାଖକୁ ଆସିନାହାନ୍ତି କିମ୍ବା ସେମାନଙ୍କ ସମସ୍ୟା ବୁଝିନାହାନ୍ତି। ମଝିରେ ତହସିଲଦାର ଆସିଥିଲେ ବୋଲି ଶୁଣିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କର ଗୋଟେ ବି ତାଙ୍କ ଯେଉଁ ଦଫା ଅଛି, ଗୋଟେ ବି ସେ ମାନେ ସରକାର କିମ୍ବା କମ୍ପାନୀ ପାଳନ କରିପାରିନାହିଁ। ଯଦ୍ୱାରା କି ଆଜି ଆମେ ହ୍ୟୁମାନ୍ ରାଇଟ୍ କମିଶନ, ଯେଉଁଠି ଅଧିକାର କ୍ଷୁଣ୍ଣ ହୁଏ, ଗୋଟେ ମଣିଷର ଅଧିକାର କ୍ଷୁଣ୍ଣ ହୁଏ, ଯେଉଁଠି ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ସେଠି ସବୁବେଳେ ହ୍ୟୁମାନ୍ ରାଇଟ୍ କମିଶନ ଯାଇକରି ସେମାନଙ୍କର କେମିତି ସମାଧାନ ହେବ, ସେମାନଙ୍କର କେମିତି ସେମାନେ ସୁବିଧା ପାଇବେ, ସେଥିପାଇଁ ଆମର ଆଜିର ଆସିବାର କାରଣ ଥିଲା।
ସେମାନଙ୍କର ତ କିଛି ମୌଳିକ ଅଧିକାର ସେସବୁ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ବି ନୁହେଁ, ଯାହା ଗଛ ଲଗାଇବା, ସାଧାରଣତଃ ଡାକ୍ତରଖାନା ତ ବିଦ୍ୟାଳୟ, ଏସବୁ ବି କମ୍ପାନୀ କିଛି ବି ପ୍ରତିଶ୍ରୁତି ଦେଇନି ଆଜି ପର୍ଯ୍ୟନ୍ତ। ତ ଆପଣମାନେ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ କିଭଳି ଆପଣ ସାହାଯ୍ୟ କରିବେ ସେମାନଙ୍କୁ।
ଆମେ ଏଠି ସାହାଯ୍ୟ କରିପାରିବୁ, ଯେହେତୁ ଯେତେବେଳେ ତାଙ୍କର ଯେଉଁ ଏମ୍ଓୟୁ ହେଇଥିଲା, ଏମ୍ଓୟୁରେ ବହୁତ କିଛି ବିଷୟ ଅଛି। ସେଇଟା ଆମେ ଆଗାମୀ ଦିନରେ ସେଇଟା ଆମେ ଯେଉଁ ଜାଗାରେ ଆମେ ଏମାନଙ୍କ ପାଇଁ ଫାଇଟ୍ କରିବୁ, ସେ ଜାଗାରେ ଏମ୍ଓୟୁ ଆମେ ଦେଖାଯିବ କି କମ୍ପାନୀ ଆଜି ପର୍ଯ୍ୟନ୍ତ ଏମ୍ଓୟୁ କାହାକୁ ଦେଖାଇ ନାହିଁ ଯେ ଏରିଆ ପାଇଁ କେଉଁ କେଉଁ ଏରିଆରେ କ'ଣ କ'ଣ କରାଯିବ। ସେସବୁ ବିଷୟ ଯେଉଁଟା ପାରିପାର୍ଶ୍ୱିକ ଉନ୍ନତି ପାଇଁ ଯେଉଁ ଡେଭଲପମେଣ୍ଟ ଥିଲା, ଯେଉଁଟା CSR ଅଣ୍ଡରରେ ଯାଉଛି, ଆଜି ପର୍ଯ୍ୟନ୍ତ ସେ CSR development ମଧ୍ୟ ଏଠି ନ ହେଉଥିବା ଅଭିଯୋଗ କରୁଛନ୍ତି। ସେ ଅଭିଯୋଗକୁ ଆମେ ନେଇକରି ଆମେ ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ଆଇନର ଆଶ୍ରୟ ବି ନେବୁ ଏ ବିଷୟ ନେଇକରି। ଯେହେତୁ ଏଇଟା ଗୋଟେ ଆଇନ ଶୃଙ୍ଖଳାର ପରିସ୍ଥିତି ଉପୁଜି ଯାଉଛି ପ୍ରତ୍ୟେକ ସମୟରେ ଏ ଅଞ୍ଚଳରେ, ଯେତେବେଳେ ଦେଖିଲେ ଆଇନ ଶୃଙ୍ଖଳାର ପରିସ୍ଥିତି ଚାଲିଛି। ଯେହେତୁ କହୁଛନ୍ତି କମ୍ପାନୀ ସେମାନଙ୍କୁ କିଛି ସାହାଯ୍ୟ କରୁନାହିଁ, କିନ୍ତୁ ସେମାନଙ୍କ ଦାବି ଗ୍ରହଣ କରୁନାହିଁ, ଯଦ୍ୱାରା କି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଗତ ଦିନରେ ମଧ୍ୟ ଏଇ ଅଣ୍ଡ୍ରାକଞ୍ଜରେ ହିଁ ଗତ ବୈଦ୍ୟ ନାୟକଙ୍କ ସ୍ତ୍ରୀ ମଧ୍ୟ ଏଇ ଷ୍ଟ୍ରାଇକ୍ ନେଇ ହିଁ ସେ ମୃତ୍ୟୁବରଣ କରିଥିବାଟା ଅଭିଯୋଗ ହେଇଛି ଏବଂ ସିଏ ତାଙ୍କ ପରିବାର ତରଫରୁ ଆଉ ହ୍ୟୁମାନ୍ ରାଇଟ୍ କମିଶନର ସହଯୋଗରେ ତାଙ୍କ ଡିଷ୍ଟ୍ରିକ୍ଟ କୋର୍ଟରେ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ହେଇଛି।
ଦେଖନ୍ତୁ, 22 ଦିନ ହେଲା ଏମାନେ ବସିଛନ୍ତି, ଦୀର୍ଘ 22 ଦିନ ହେଲା କମ୍ପାନୀ ପକ୍ଷରୁ କେଉଁଠି ନାଁ ଧରୁନାହାନ୍ତି। ତ ଆପଣମାନେ କମ୍ପାନୀକୁ ଯାଇ ଭେଟି କ'ଣ ତାଙ୍କୁ ପ୍ରତିଶ୍ରୁତି ମାଗିବେ?
ଆମେ କମ୍ପାନୀ ଏବଂ ପୋଲିସ ସହିତ ଆମେ ଆଲୋଚନା କରିବୁ, ଯେହେତୁ ଏଇଟା ଆପୋଷ ସମାଧାନର କଥା।
ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ।